ତ ଫାଇନାଲି ଆଜି ସକାଳୁ ସକାଳୁ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିଛି ଯେ ଆପଣ ଯେମିତି ଦେଖୁଥିବେ ପ୍ରାୟ ଆପଣ ସାଙ୍ଗମାନଙ୍କୁ ଇତ୍ୟାଦି ଆପଣ କୌଣସି ହ୍ୱାଟ୍ସଆପ୍ରେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବା କୌଣସି ଆପ୍ଲିକେସନ୍ ଫାଇଲ୍ ପଠାଇ ପାରୁନଥିଲେ, କେବଳ ଇମେଜ୍ ପଠାଇ ପାରୁଥିଲେ ଆଉ କିଛି PNG photo, zip ଇତ୍ୟାଦି ସେଣ୍ଡ କରିପାରୁଥିଲେ। ଆଉ ଗୋଟେ ଅପଡ଼େଟ୍ ମଧ୍ୟ ଆସିଛି, ତ ମୁଁ ସେଇ ଅପଡ଼େଟ୍ ଆଜି କହିବି। ଆଜି ସକାଳୁ ସକାଳୁ ଅପଡ଼େଟ୍, ଆଉ ଆପଣ ସେ ଅପଡ଼େଟ୍ ଯଦି ପାଇନାହାନ୍ତି ଆଉ କେମିତି ଆଭେଲେବୁଲ୍ କରାଇବେ ଆପଣଙ୍କ ହ୍ୱାଟ୍ସଆପ୍ରେ ସେ ଅପଡ଼େଟ୍, ତ ବିଲକୁଲ ଏ ଭିଡ଼ିଓକୁ ଦେଖନ୍ତୁ। ବିଲକୁଲ ଅଳ୍ପ ଟାଇମ୍ରେ କିଛି ନାହିଁ, ଛୋଟିଆ ଗୋଟେ ଦୁଇଟା ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ବିଷୟରେ ମୁଁ ଭାବିଲି ଆପଣଙ୍କୁ ଅବଗତ କରିବା ପାଇଁ, ତ ମୁଁ କରେଇଦେବି। ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ସେ କ'ଣ ଅପଡ଼େଟ୍ ଆଉ କିପରି ଆପଣ ସାଙ୍ଗମାନଙ୍କୁ ବିନା GB WhatsApp, FM WhatsApp, ଅଲଗା କିଛି ଅନଅଫିସିଆଲ୍ ହ୍ୱାଟ୍ସଆପ୍ ଛଡ଼ା ବିଲକୁଲ ଅଫିସିଆଲ୍ ୱେବସାଇଟ୍ରେ, ଅଫିସିଆଲ୍ ହ୍ୱାଟ୍ସଆପ୍ରେ ଆପଣ କେମିତି ଆପ୍ଲିକେସନ୍ କାହାକୁ ବି ସେଣ୍ଡ କରିପାରିବେ ଆଉ ଫଟୋ ମଧ୍ୟ ସେଣ୍ଡ କରିପାରିବେ, କୌଣସି କ୍ଲାରିଟି ନଷ୍ଟ ହେବନି। ତ ଚାଲନ୍ତୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ କେମିତି ସେ ଅପଡ଼େଟ୍ ପାଇପାରିବେ ମୁଁ ଆପଣଙ୍କୁ ଫୁଲି ଡିଟେଲ୍ କହିଦେବି। ତ ଷ୍ଟାର୍ଟ କରନ୍ତୁ ଭିଡ଼ିଓ। ତ ଫାର୍ଷ୍ଟ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ହ୍ୱାଟ୍ସଆପ୍ ସର୍ଚ୍ଚ କରିବେ। ହ୍ୱାଟ୍ସଆପ୍ ମେସେଞ୍ଜର ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯଦି କୌଣସି ଅପଡ଼େଟ୍ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ତଳକୁ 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 ଯିବେ। ଏଠି ଗୋଟେ ବେଟା ଟେଷ୍ଟର ଅପସନ୍ ଥିବ, I M in ଲେଖିବେ। ସେଠି I M in click କରିବେ। କ୍ଲିକ୍ କଲା ପରେ ଜଏନ୍ ପାଇଁ ଅପସନ୍ ଆସିବ, ତ ଜଏନ୍ ହେଇଯିବେ। ତ ୱେଟ୍ କରିବେ କିଛି ସମୟ, 10-15 ମିନିଟ୍ ୱେଟ୍ କରିବେ, କାରଣ ପ୍ଲେ ଷ୍ଟୋର୍ ବା ଗୁଗୁଲ୍ ଆପଣଙ୍କୁ ବେଟା ଟେଷ୍ଟରରେ ଭର୍ତ୍ତି କରିବା ପାଇଁ କିଛି ସମୟ ଟାଇମ୍ ନିଏ। ତ ଆପଣ ବ୍ୟସ୍ତ ହେବେନି, 15-20 ମିନିଟ୍ ୱେଟ୍ କରିବେ। ତ 15-20 ମିନିଟ୍ ୱେଟ୍ କରିସାରିଲା ପରେ ଆପଣ ଯେଉଁ ଓପନ୍ ଅପସନ୍ ଆସୁଥିବ ହ୍ୱାଟ୍ସଆପ୍, ଫେସବୁକ୍ ମାନେ ପ୍ଲେ ଷ୍ଟୋରରେ, ତ ସେଠି ଆପଣଙ୍କର ଅପଡ଼େଟ୍ ଅପସନ୍ ଆସିଯିବ। ତ ଅପଡ଼େଟ୍ ଅପସନ୍ ଆସିଲା ପରେ 15-20 ମିନିଟ୍ ୱେଟ୍ କରିବେ। ୱେଟ୍ କଲା ପରେ ପୁଣି ଥରେ ପ୍ଲେ ଷ୍ଟୋରକୁ ଯିବେ ହ୍ୱାଟ୍ସଆପ୍କୁ, ତ ଅପଡ଼େଟ୍ ଅପସନ୍ ଆସିଥିବ। ତ ଅପଡ଼େଟ୍ କ୍ଲିକ୍ କରିସାରିଲା ପରେ ଅପଡ଼େଟ୍ କରିଦେବେ, ପୁରା ଡାଉନଲୋଡ଼ କରିଦେବେ ଆଉ ଥରେ ନୂଆ ହ୍ୱାଟ୍ସଆପ୍। ତାପରେ ଆପଣ ଖୋଲିକି ଦେଖିବେ। ତ ଧରାଯାଉ ମୁଁ ଆପଣଙ୍କ ସାମ୍ନାରେ ଗୋଟେ କାହାକୁ APK file ପଠାଉଛି, ତ ସିମ୍ପଲ୍ ତଳେ ଯେଉଁ ଅଛି ଫାଇଲ୍ ଅପସନ୍, ତ attach file, file option ଆପଣ ଦେଖିପାରିବେ। ଏଠି ଆଗରୁ କେବଳ ଇମେଜ୍ ଆଉ PNG option ଇତ୍ୟାଦି ଆସୁଥିଲା ଆଉ PDF folder ଆସୁଥିଲା, ତ ଏବେ APK folder ମଧ୍ୟ ସେଣ୍ଡ କରିପାରିବେ। ତ ମୁଁ ଗୋଟେ ଆପ୍ଲିକେସନ୍ ଆପଣ ମୋ ସାଙ୍ଗକୁ ସେଣ୍ଡ କରି ଦେଖୁଛି। ତ ଆଗରୁ କେମିତି ହେଉଥିଲା କି ଆପଣ ସାଙ୍ଗମାନଙ୍କୁ ଆପ୍ଲିକେସନ୍ ସେଣ୍ଡ କରନ୍ତୁ, ଟେକ୍ସଟ ଫର୍ମାଟ୍ରେ ଏଡ଼ିଟ୍ କରନ୍ତୁ, ତାପରେ ଆପଣ ସାଙ୍ଗକୁ କୁହନ୍ତୁ, ପୁଣି ସେ APK ଫର୍ମାଟ୍ରେ ଏଡ଼ିଟ୍ କରିବେ, ବହୁତ ତେର ଯାତ୍ରା ହେଉଥିଲା। ତେବେ ଆଉ ଏତେ ସେ ଯାତ୍ରା କରିବାର ନାହିଁ। ତ ସିମ୍ପଲ୍ ଆପଣ କୌଣସି ବି APK ଫାଇଲ୍କୁ, APK ମାନେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ସିଲେକ୍ଟ କରିବେ, କିଛି ସମୟ ଲୋଡ଼୍ ହେବ, ତାପରେ ପୁଣି ଦେଖିବେ ଆପଣ କିଛି ସମୟ ସେଣ୍ଡ ହେଇଯିବ। ତ ସେଣ୍ଡ ହେଇସାରିଲା ପରେ ଆପଣ ସାଙ୍ଗମାନେ ସେଇଠି ଡାଇରେକ୍ଟ ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେ। ଆଉ ସେକେଣ୍ଡ ଅପଡ଼େଟ୍ ହେଉଛି, ତ ଏଇଟା ଗୋଟେ ବିଗ୍ ଅପଡ଼େଟ୍। ଆପ୍ଲିକେସନ୍ ସେଣ୍ଡ ହେଉନଥିଲା, ମୁଁ ଯଦି କୌଣସି ସାଙ୍ଗକୁ ଆପ୍ଲିକେସନ୍ ସେଣ୍ଡ କରିବାର ଥିବ, ସେ ଆପ୍ଲିକେସନ୍ ସେଣ୍ଡ ହେଉନଥିବ, ଲିଙ୍କ୍ ଦେବି, ଲିଙ୍କ୍ରୁ ସେ ଡାଉନଲୋଡ଼ କରିବ, ବହୁତ ଯାତ୍ରା ହେଉଥିଲା। ତ ଏଇଟା ଗୋଟେ ଭଲ ଅପଡ଼େଟ୍ ଆସିଛି ଅଫିସିଆଲ୍ ତରଫରୁ, ହ୍ୱାଟ୍ସଆପ୍ ଅଫିସିଆଲ୍, କୌଣସି ନନ୍ ଅଫିସିଆଲ୍ ନୁହେଁ, ହ୍ୱାଟ୍ସଆପ୍ର ବିଲକୁଲ ଅଫିସିଆଲ୍। ତାପରେ ଗୋଟେ ଅପଡ଼େଟ୍ ହେଉଛି, ଆପଣ ଯେତେବେଳେ ଇମେଜ୍ ସେୟାର କଲେ କାହାରିକି, ତ କ୍ୱାଲିଟି ନଷ୍ଟ ହେଉଥିଲା, ହ୍ୱାଟ୍ସଆପ୍ ଅଟୋମେଟିକ୍ ତାକୁ କମ୍ପ୍ରେସ୍ କଲା, ତ ଏବେ ସେଇଟା କମ୍ପ୍ରେସ୍ ହେବନି। ତ ଆଉ ଗୋଟେ ଅପଡ଼େଟ୍ ଆପଣ ଦେଖିପାରୁଥିବେ, ଆପଣ ସାଙ୍ଗମାନଙ୍କୁ ଯାହାକୁ ଭିଡ଼ିଓ କଲ୍ କରୁଥିଲେ, ଆଗରୁ ଗୋଟେ ନୂଆ ଅପସନ୍ ଆସିଥିଲା, ଏଥର ଏବେ ଦେଖିପାରୁଥିବେ କିଛି ଅଲଗା ଷ୍ଟାଇଲ୍ର ଭିଡ଼ିଓ କଲ୍ ଅପସନ୍ ଆସୁଛି ଆପଣଙ୍କ ସାମ୍ନାରେ। ତ ଇଏ ଥିଲା ତିନିଟା ଅପଡ଼େଟ୍। ଆଗକୁ ହ୍ୱାଟ୍ସଆପ୍ର ଡାର୍କ ମୋଡ଼ ଅପଡ଼େଟ୍ ଆସିବ, ସେ ଯେତେବେଳେ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ କହିଦେବି। ତ ଆପଣ ବିଟା ଟେଷ୍ଟର ଜଏନ୍ ହେଲେ ଯାଇକି ଏ ଅପଡ଼େଟ୍ ଆପଣ ପାଇପାରିବେ, ସିମ୍ପଲ୍ ଆପଣ ଏ ଅପଡ଼େଟ୍ ବିଲକୁଲ ପାଇପାରିବେନି। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣ ସାଙ୍ଗମାନେ ବି ଜାଣନ୍ତୁ ଏ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଛି କି ନାହିଁ। ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। ତ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆ। ସେଥିପାଇଁ ଆପଣ ଦିନ ଶୁଭ ରହୁ।